Dear friends, my name is Nilu Majhi. ଆଜି ଆମେ ଡିସ୍କସନ୍ କରିବା ଏ ଯେଉଁ ଟେନ୍ସ ଚାର୍ଟ ଉପରେ, ଡାଇନାମିକ୍ ଟେନ୍ସ ଚାର୍ଟ। ଦେଖନ୍ତୁ, ଏ ଯେଉଁ ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ପ୍ରତି ଟେନ୍ସକୁ ପୁଣି ଆଉଥରୁ ଚାରି ଭାଗରେ ବିଭକ୍ତ କରୁଛେ। ଟୋଟାଲ ଉପରେ ମୁଁ ଗୋଟେ ଚାର୍ଟ ଆପଣଙ୍କ ଆଗରେ ରଖିଛି, ତା ଉପରେ ଆମେ ଡିସ୍କସନ୍ କରିବା। ସୋ ଲେଫ୍ଟ ସାଇଡ଼୍ରେ ପ୍ରଥମେ ଦେଲି ସବଜେକ୍ଟ, ଯାହାକୁ ଆମେ ସର୍ଟରେ କହିବା, ଖାଲି ପ୍ରଥମ ଅକ୍ଷରଟାକୁ ନେବା ଏସ୍। ସେମିତି ଆମେ ଭର୍ବ, ଯାହାକୁ ଆମେ ସର୍ଟରେ ଭି ବୋଲି କହିବା। ଅଦର ୱାର୍ଡ଼ସ୍, ଯେଉଁଟାକୁ ଆମେ ଓ ଡବ୍ଲ୍ୟୁ ବୋଲି କହିଲେ। ତ ଦେଖିବା ଆମେ ଏ ଯେଉଁ ଟେନ୍ସ ଅଛି, 12ଟା ଫର୍ମୁଲା ଟେନ୍ସର। ସୋ ସିରିଏଲ୍ ୱାଇଜ୍ ଆମେ ଗୋଟେ ଗୋଟେ ଦେଖିବା, ପ୍ରତି ଟେନ୍ସ ଆଉ ତା'ର ଫର୍ମୁଲା ଆଉ ତା'ର ଏକ୍ଜାମ୍ପଲ୍ ଆଉ ତା'ର ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଛି, ଏସବୁ ଉପରେ ଆମେ ଡିସ୍କସନ୍ କରିବା। ସୋ ପ୍ରଥମଟି ହେଲା ସିରିଏଲ୍ ନମ୍ବର 1। ଦେଖନ୍ତୁ, ଏଠି ଲେଖା ହେଲା simple present tense. Simple present tense, ଯାହାକୁ ଆମେ କହୁଛେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଏ ଯେଉଁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳରେ ଦେଖିଲେ ଫର୍ମୁଲା କ'ଣ ଦେଇଛି ନା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ କିମ୍ବା ଭର୍ବ ୱାନ୍ରେ ଏସ୍ କିମ୍ବା ES plus other word. Verb ୱାନ୍ରେ S କିମ୍ବା ଇଏସ୍ କେଉଁଠି ଲାଗିବ? ମୁଁ କହିଛି ପୂର୍ବ ଭିଡ଼ିଓରେ ମୋର ଯେ ଯଦି ସବଜେକ୍ଟ ତୃତୀୟ ପୁରୁଷ ଏକ ବଚନ ଥାଏ, ତାହେଲେ ଭର୍ବ ୱାନ୍ରେ ଆମେ ଏସ୍ କିମ୍ବା ଇଏସ୍ ଯୋଗ କରିବା ଆଉ ତା ସହିତ ଆସିବ ମୋ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଗୋଟେ ଦିଆହେଲା, I play cricket. ତ ମୁଁ କ୍ରିକେଟ ଖେଳେ। ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସୁଥିଲା? ଏ, ଖେଳେ, ଏ। ତ ଆମେ ଦେଖିବା ଏମିତି ଆଉ କ'ଣ କ'ଣ ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଯେ ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି ନା ଅ, ଏ, ଉନ୍, ତି ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସିବ, ତାହେଲେ ଆମେ ଜାଣିବା ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ସେକେଣ୍ଡରେ ଆମେ ଦେଖିବା, ସେକେଣ୍ଡ ସିରିଏଲ୍ ନମ୍ବର 2 ଦେଖିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଯାହାକୁ ଆମେ କହୁଛେ ଅସମାପ୍ତ ବର୍ତ୍ତମାନ କାଳ। ଅସମାପ୍ତ ବର୍ତ୍ତମାନ କାଳରେ ଫର୍ମୁଲା ହେଉଛି ସବଜେକ୍ଟ ପ୍ଲସ୍ is କିମ୍ବା ଏମ୍ କିମ୍ବା ଆର୍ ପ୍ଲସ୍ ଭର୍ବ ୱାନ୍ରେ ଆଇଏନ୍ଜି। ମନେ ରଖିବା, ଆମେ ସବୁଦିନ ଭର୍ବ ୱାନ୍ ସହିତ ହିଁ ଆମେ ଆଇଏନ୍ଜି ଯୋଗ କରିପାରିବା, ପ୍ଲସ୍ ଅଦର ୱାର୍ଡ଼ସ୍। ଯେମିତି ଆମେ ଏକ୍ଜାମ୍ପଲ୍ ଗୋଟେ ମଧ୍ୟ ଦେଇଛେ, I am playing cricket, ଅର୍ଥ ମୁଁ କ୍ରିକେଟ ଖେଳୁଛି। ଉଛି ଓଡ଼ିଆ ବାକ୍ୟର ଶେଷରେ ଆମେ କ'ଣ ଆସିଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି? ଉଛ, ଉଛି, ଉଛୁ, ଉଛନ୍ତି ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସେମିତି ନେକ୍ସଟ ଆମେ ସିରିଏଲ୍ ନମ୍ବର 3 ଦେଖିବା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯାହାକୁ ଆମେ କହୁଛେ ସମାପ୍ତ ବର୍ତ୍ତମାନ କାଳ। ସମାପ୍ତ ବର୍ତ୍ତମାନ କାଳ ଆର ଫର୍ମୁଲା କ'ଣ ନା ସବଜେକ୍ଟ ହ୍ୟାଜ୍ କିମ୍ବା have plus verb 3, ଯେଉଁଟାକି ଆମେ କହୁଛେ past participle form of verb, ତାପରେ ଆସିବ ଅଦର ୱାର୍ଡ଼ସ୍। ତ ଏକ୍ଜାମ୍ପଲ୍ ଗୋଟେ ଦିଆହେଲା ଆଉ ଆମେ ତା ପୂର୍ବରୁ କହୁଛି ହେଜ୍ କେଉଁଠି ଲାଗିବ, have କେଉଁଠି ଲାଗିବ ନା ମୁଁ କହିଛି ତୃତୀୟ ପୁରୁଷ ଏକ ବଚନ ପାଖରେ କେବଳ ଆମେ ହେଜ୍ ବ୍ୟବହାର କରିପାରିବା। ଯଦି ସବଜେକ୍ଟଟି ତୃତୀୟ ପୁରୁଷ ଏକ ବଚନ ଥାଏ, ତାହେଲେ ଆମେ ହ୍ୟାଜ୍ ଲଗାଇବା ଆଉ ସମସ୍ତ ବଳକା ସମସ୍ତଙ୍କ ପାଖରେ ଆମେ have ଲଗାଇବା। ତ ତାପରେ ଆସିଲା ଭର୍ବ 3, ଯେଉଁଟାକି past participle form of verb, ତାପରେ ଆମେ ଅଦର ୱାର୍ଡ଼ସ୍ ଦେଲେ। ସେମିତି ଗୋଟେ ଏକ୍ଜାମ୍ପଲ୍ ଦିଆହେଲା, I have played cricket, ମୁଁ କ୍ରିକେଟ ଖେଳିଛି, ଇଛି। ତ ଆର ବାକ୍ୟ ଶେଷରେ କ'ଣ ଆସିବ? ଓଡ଼ିଆ ବାକ୍ୟର ଶେଷରେ ଇଚ୍ଛ, ଇଚ୍ଛି, ଇଚ୍ଛୁ, ଇଚ୍ଛନ୍ତି ଇତ୍ୟାଦି ଆସିଲେ ଓଡ଼ିଆ ବାକ୍ୟର ଶେଷରେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ସୋ ନେକ୍ସଟ ଦେଖିବା ନମ୍ବର 4, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଯାହାକୁ ଓଡ଼ିଆରେ କୁହାଯାଏ ଧାରାବାହିକ ବର୍ତ୍ତମାନ କାଳ। ତାର ଫର୍ମୁଲା କ'ଣ ଆମେ ଦେଖିବା। ସବଜେକ୍ଟ ହେଜ୍ କିମ୍ବା have plus been plus verb ୱାନ୍ରେ ING plus other words. ତ ଏଠି ମଧ୍ୟ ୱାନ୍ ଏକ୍ଜାମ୍ପଲ୍ ଦେଇଛି ମୁଁ ଏଠି, I have been playing cricket, ଅର୍ଥ ମୁଁ କ୍ରିକେଟ୍ ଖେଳି ଆସୁଅଛି, ଖେଳି ଆସୁଅଛି। ତ I have been playing cricket. ତ ଯଦି ଆମେ କହିବା ଆର ଏଣ୍ଡିଂ ୱାର୍ଡ଼ସ୍ କ'ଣ କ'ଣ ଆସିବ ଓଡ଼ିଆ ବାକ୍ୟର ଶେଷରେ? ଇ ଆସୁଅଛ, ଇ ଆସୁଅଛି, ଇ ଆସୁଅଛୁ, ଇ ଆସୁଅଛନ୍ତି ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ଏହା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସୋ ନେକ୍ସଟ ଆମେ ଦେଖିବା ନମ୍ବର 5, ସିମ୍ପଲ୍ ପାଷ୍ଟ ଟେନ୍ସ, ଯାହାକୁ ଆମେ କହୁଛେ ନିତ୍ୟ ପ୍ରବୃତ୍ତ ଅତୀତ କାଳ। ନିତ୍ୟ ପ୍ରବୃତ୍ତ ଅତୀତ କାଳ, ଯାହାର ସୂତ୍ର ହେଉଛି, ଫର୍ମୁଲା ହେଉଛି subject plus verb two, ଯାହାକୁ ଆମେ କହୁଛେ past tense, past form of verb, past form of verb. ତାପରେ ଆମେ ଦେଖିଲେ OW ବା ଅଦର ୱାର୍ଡ଼ସ୍। ସେମିତି ୱାନ୍ ଏକ୍ଜାମ୍ପଲ୍ ଏଠି ଦିଆହେଇଛି, I played cricket, ମୁଁ କ୍ରିକେଟ୍ ଖେଳିଲି। ତ ବାକ୍ୟ ଶେଷରେ ଆମେ କ'ଣ କ'ଣ ଆସିଲେ ଆମେ ଜାଣିବା ଏହା ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ଲ, ଲା, ଲି, ଲୁ, ଲେ ଇତ୍ୟାଦି ଆସିଲେ ଓଡ଼ିଆ ବାକ୍ୟର ଶେଷରେ, ତାହେଲେ ଆମେ ଜାଣିବା ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ସୋ ନେକ୍ସଟ ଦେଖିବା ଆମେ ନମ୍ବର 6, ପାଷ୍ଟ ପ୍ରୋଗ୍ରେସିଭ୍, ଯାହାକୁ ଓଡ଼ିଆରେ କୁହାଯାଏ, ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଓଡ଼ିଆରେ କୁହାଯାଏ ଅସମାପ୍ତ ଅତୀତ କାଳ। ଅସମାପ୍ତ ଅତୀତ କାଳ, ତାର ଫର୍ମୁଲା କ'ଣ ଆମେ ଦେଖିବା ନା ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭର୍ବ ୱାନ୍ରେ ING plus other words. ତ ଆମେ ଦେଖିବା ୱାନ୍ ଏକ୍ଜାମ୍ପଲ୍ ଦିଆହେଇଛି ଏଠି, I was playing cricket. I was playing cricket, ମୁଁ କ୍ରିକେଟ୍ ଖେଳୁଥିଲି। ଉଥିଲି। ତ ବାକ୍ୟ ଶେଷରେ କ'ଣ କ'ଣ ଆସିବ? ଉଥିଲ, ଉଥିଲା, ଉଥିଲି, ଉଥିଲୁ, ଉଥିଲେ ଇତ୍ୟାଦି ଓଡ଼ିଆ ବାକ୍ୟର ଶେଷରେ ଆସିଲେ ଆମେ ଜାଣିବା ତାହା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ତ ନେକ୍ସଟ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ସମାପ୍ତ ଅତୀତ କାଳ। ସମାପ୍ତ ଅତୀତ କାଳ, ତାର ଫର୍ମୁଲା ହେଉଛି subject plus had plus verb three plus other words. ତ ଦେଖିବା ଆମେ ୱାନ୍ ଏକ୍ଜାମ୍ପଲ୍ ମଧ୍ୟ ଏଠି ଦିଆଯାଇଛି, I had played cricket, ମୁଁ କ୍ରିକେଟ୍ ଖେଳିଥିଲି। ତ କ'ଣ ଆସିଲା? ଇଥିଲି। ତ ଓଡ଼ିଆ ବାକ୍ୟର ଶେଷରେ କ'ଣ କ'ଣ ଆସିଲା ଆମେ ଜାଣିବା ଏହା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ଇଥିଲ, ଇଥିଲା, ଇଥିଲି, ଇଥିଲୁ, ଇଥିଲେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଏହା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ସୋ ନେକ୍ସଟ ଦେଖିବା ଆମେ ସିରିଏଲ୍ ନମ୍ବର 8 ଦେଖିବା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ଧାରାବାହିକ ଅତୀତ କାଳ। ଆଉ ତାର ଫର୍ମୁଲା ହେଉଛି subject plus had plus been plus verb ୱାନ୍ରେ ING plus other word. ଯଦି ତମେ ଆମେ କହିବା, ଏକ୍ଜାମ୍ପଲ୍ ଗୋଟେ ଦେବା, I had been playing cricket, ମୁଁ କ୍ରିକେଟ୍ ଖେଳି ଆସୁଥିଲି। ତ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିବ? ଇ ଆସୁଥିଲ, ଇ ଆସୁଥିଲା, ଇ ଆସୁଥିଲି, ଇ ଆସୁଥିଲୁ, ଇ ଆସୁଥିଲେ ଇତ୍ୟାଦି ଯଦି ଆସେ ଓଡ଼ିଆ ବାକ୍ୟର ଶେଷରେ, ତାହେଲେ ଆମେ ଜାଣିବା ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସୋ ନେକ୍ସଟ ଦେଖିବା ଆମେ, ଚାଲନ୍ତୁ ନମ୍ବର 9, ସିମ୍ପଲ୍ ଫ୍ୟୁଚର ଟେନ୍ସ, ଯାହାର ଫର୍ମୁଲା ହେଉଛି, ଆଉ ତାକୁ ଓଡ଼ିଆରେ କୁହାଯାଏ, ସିମ୍ପଲ୍ ଫ୍ୟୁଚର ଟେନ୍ସକୁ ଓଡ଼ିଆରେ କୁହାଯାଏ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ କାଳ। ତ ଏଠି ଆର ଫର୍ମୁଲା କ'ଣ ନା subject plus shall or will plus verb one plus other word. ତାର ଏକ୍ଜାମ୍ପଲ୍ ଗୋଟେ ଦିଆଯାଇଛି। ଆଉ ସାଲ୍ ୱିଲ୍ର ବ୍ୟବହାର କେଉଁଠି ଲାଗିବ? କେବଳ I, we ପାଖରେ ଆମେ ସାଲ୍ ଲଗାଇବା, ଆଉ ବାକି ସମସ୍ତଙ୍କ ପାଖରେ ଆମେ ୱିଲ୍ର ବ୍ୟବହାର କରିବା। ତ ନେକ୍ସଟ ଦେଖିବା ଆମେ I shall play cricket. I shall play cricket, ତାର ଅର୍ଥ ହେଲା ମୁଁ କ୍ରିକେଟ୍ ଖେଳିବି। ତ ବାକ୍ୟ ଶେଷରେ କ'ଣ କ'ଣ ଆସିବ? ଓଡ଼ିଆ ବାକ୍ୟର ଶେଷରେ ବ, ବା, ବି, ବୁ, ବେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ତାହା ସିମ୍ପଲ୍ ଫ୍ୟୁଚର ଟେନ୍ସରେ ଅଛି। ତ ନେକ୍ସଟ ଆମେ ଦେଖିବା ନମ୍ବର 10, ସିରିଏଲ୍ ନମ୍ବର 10।
ତ ଦେଖିବା ଫ୍ୟୁଚର ପ୍ରୋଗ୍ରେସିଭ୍ ଟେନ୍ସ, ଯାହାକୁ ଓଡ଼ିଆରେ କୁହାଯାଏ ଅସମାପ୍ତ ଭବିଷ୍ୟତ କାଳ। ତ ଅସମାପ୍ତ ଭବିଷ୍ୟତ କାଳ, ତାର ଫର୍ମୁଲା ହେଉଛି କ'ଣ ନା subject plus shall or will plus be plus verb ୱାନ୍ରେ ING plus other words. ତାପରେ ଆମେ ଦେଖିବା ଆର ଏକ୍ଜାମ୍ପଲ୍ ଗୋଟେ ଦେବା। I shall be playing cricket. ମୁଁ କ୍ରିକେଟ୍ ଖେଳୁଥିବି। ଖେଳୁଥିବି। ତ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିବ? ଉଥିବ, ଉଥିବା, ଉଥିବି, ଉଥିବୁ, ଉଥିବେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଫ୍ୟୁଚର ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସୋ ନେକ୍ସଟ ଦେଖିବା ଆମେ serial number 11, future perfect tense, ଯାହାକୁ ଓଡ଼ିଆରେ କୁହାଯାଏ ସମାପ୍ତ ଭବିଷ୍ୟତ କାଳ। ତ ସମାପ୍ତ ଭବିଷ୍ୟତ କାଳ, ଆକୁ ଆମେ ଆର ଫର୍ମୁଲା କ'ଣ ଆମେ ଦେଖିବା ନା subject shall or will plus have plus verb three plus other words. ତ ଆମେ ୱାନ୍ ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଇଛି, I shall have played cricket. ଆର ଓଡ଼ିଆ ଅର୍ଥ ହେଉଛି ମୁଁ କ୍ରିକେଟ୍ ଖେଳିଥିବି। ମୁଁ କ୍ରିକେଟ୍ ଖେଳିଥିବି। ତ କ'ଣ ଆସିଲା? ଓଡ଼ିଆ ବାକ୍ୟର ଶେଷରେ କ'ଣ କ'ଣ ଆସିବ ନା ଇଥିବ, ଇଥିବା, ଇଥିବି, ଇଥିବୁ, ଇଥିବେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସିବ, ତାହେଲେ ଆମେ ଜାଣିବା ଏହା ଫ୍ୟୁଚର ପରଫେକ୍ଟ ଟେନ୍ସରେ ଅଛି। ତ ନେକ୍ସଟ ଆମେ ଦେଖିବା, ଲାଷ୍ଟଟା ଆମେ ଦେଖିବା number 12, future perfect progressive tense, ଯାହାକୁ ଆମେ କହୁଛେ ଯେ ଭବିଷ୍ୟତ ଧାରାବାହିକ ଭବିଷ୍ୟତ କାଳ। ଧାରାବାହିକ ଭବିଷ୍ୟତ କାଳ, ଯାହାର ଫର୍ମୁଲା ହେଉଛି ସବଜେକ୍ଟ, ତାପରେ ସାଲ୍ କିମ୍ବା will plus have, ତା ସହିତ ବିନ୍ ଲଗେଇବା, ତାପରେ ଭର୍ବ ୱାନ୍ରେ ING, ତାପରେ OW, that means other words ଲଗେଇବା। ତ ଦେଖିବା ୱାନ୍ ଏକ୍ଜାମ୍ପଲ୍ ମଧ୍ୟ ଏଠି ମଧ୍ୟ ଦେଇଛି, I shall have been playing cricket. I shall have been playing cricket. ମୁଁ କ୍ରିକେଟ୍ ଖେଳି ଆସୁଥିବି। ଖେଳି ଆସୁଥିବି। ତ ଆମେ କ'ଣ ଆସିଲା? ଇ ଆସୁଥିବି। ତ ଓଡ଼ିଆ ବାକ୍ୟର ଶେଷରେ କ'ଣ ଆସିଲା ଆମେ ଜାଣିବା ଏହା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି ବୋଲି। ଇ ଆସୁଥିବ, ଇ ଆସୁଥିବି, ଇ ଆସୁଥିବା, ଇ ଆସୁଥିବୁ, ଇ ଆସୁଥିବେ ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସେ, ତାହେଲେ ଆମେ ଜାଣିବା ଯେ ଏହା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you for watching and listening my video. Thank you.